ହେଲା ଫାର୍ଷ୍ଟ କ୍ଲାସ୍ ଆମର ବାୟୋଲୋଜିର ସାଇନ୍ସ ସବଜେକ୍ଟ ଯେନ୍ଟା ଦେଖମା। ତ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଯେନ୍ଟା ହେଲା ଅନଲାଇନ୍ ଷ୍ଟଡି ଓଡ଼ିଶାକେ। ଆଉ ଆଜି ଆମେ ସାଇନ୍ସ ସବଜେକ୍ଟ ପହଲା ବାୟୋଲୋଜି ଷ୍ଟାର୍ଟ କର୍ମା। ତ ଚାଲୁନ୍, ପହଲା ଆମେ ଫାର୍ଷ୍ଟରୁ ଷ୍ଟାର୍ଟ କର୍ମା introduction to biology. What is biology? କାଣା ବାୟୋଲୋଜି ମିନ୍ସ କାଣା, ତ ଆମେ ସେଟା ପହଲା ବୁଝମା। ବାୟୋଲୋଜି କାଣା ଏ? ବାୟୋଲୋଜି ହଉଛେ ଦୁଇଟା ୱାର୍ଡକେ ନେଇକରି ସେଟା ବନା ହେଇଛେ ବାୟୋଲୋଜି। ଫାର୍ଷ୍ଟ ହେଲା bio plus logos. Bio plus logos. Bio means life and logos means to study. Bio means life and logos means to study. ତ ଇତାର ମିନିଂ ହେଲା, ଲାଇଫ ମିନ୍ସ କାଣା? ଲାଇଫ କେନ ଥିସି? କେନ୍ସି ବି ଲିଭିଂ ଅର୍ଗାନିଜମ, ଲିଭିଂ ଅର୍ଗାନିଜମ, କେନ୍ସି ବି ଲିଭିଂ ଅର୍ଗାନିଜମ ହେଲା ଯେତେ ବି ଆର୍ଥରେ ଅଛନ୍, ଆମର ଚାରିଆଡ଼େ ଯେତେ ବି ଆମେ ଦେଖିପାରୁଛୁଁ ଲିଭିଂ ଅର୍ଗାନିଜମ ମିନ୍ସ ସେଥିରେ ଅଣ୍ଡରରେ ପ୍ଲାଣ୍ଟ ବି ଆସିବେ, କେନ୍ସି ବି ଅର୍ଗାନିଜମ ଛୋଟରୁ ଛୋଟ ଚାଣ୍ଟିରୁ ଧରିକରି କେନ୍ସି ବି ବଡ଼ ଜୀବଜନ୍ତୁ ଯାହା ବି ଆମେ କହିପାରମା, ସେଥିରେ ଲିଭିଂ ଅର୍ଗାନିଜମ ସବୁ। ତ ସେମାନଙ୍କର ଷ୍ଟଡି ଲାଇଫ ବାବଦରେ, ତାଙ୍କର ଲାଇଫ ବାବଦରେ କେନ୍ତା ଜିଉଛନ୍, କେନ୍ତା ତାଙ୍କର ଲାଇଫ ସାଇକେଲ କାଣା, ସେଟା ଯେନ୍ ଷ୍ଟଡି କର୍ମା ଆମେ, ସେଟାକେ ଆମେ କହେମା ବାୟୋଲୋଜି। ବାୟୋଲୋଜି, ଠିକ ଅଛି। Next biology. ତ ନେକ୍ସଟ କାଣା ଦେଖମା ଆମେ? Father of biology. Father of biology, ଠିକ ଅଛି। ଫାଦର କିଏ? ବାୟୋଲୋଜିର ଫାଦର, ଯାହାକି ଆମେ ଯେନ୍ତା ଜାତିର ପିତା ବୋଲସୁଁ ମହାତ୍ମା ଗାନ୍ଧୀ, କିଏ? ମହାତ୍ମା ଗାନ୍ଧୀ। ହେନ୍ତା ବାୟୋଲୋଜିର ପିତା କିଏ କହେମା ଆମେ ଯେନ୍ଟା, ତ ଏଇଟା ହେଲା Aristotle. Aristotle, father of biology Aristotle. ତ ନେକ୍ସଟ ହେଲା ବାୟୋଲୋଜି ଦୁଇଟା ବ୍ରାଞ୍ଚରେ ତାହାକେ ଡିଭାଇଡ କରାହେଇଛେ ବାୟୋଲୋଜି। ଗୋଟେ ହେଲା ବୋଟାନି ଆଉ ଗୋଟେ ହେଲା ଜୁଲୋଜି। ବୋଟାନି ଆଉ ଜୁଲୋଜି ସର୍ଟ ଫର୍ମରେ ଆମେ କେହି ବି କହେସନ୍ ବୋଟନି ବି ବୋଲିଦେସନ୍। ତ ବୋଟନି ଆଉ ଜୁଲୋଜି। ବୋଟନି ବାବଦରେ କାଣା? What is botany? Botany ଆମେ କାହିଁ କହେମା? ଟୁ ମାନେ plant, about plant, to study about plant. Plant ବାବଦରେ ଆମେ ଯେନ୍ଟା ପଢ଼ମା ସେଟା ହେଲା ବୋଟନି। ଆଉ ଏନିମଲ୍ ବାବଦରେ ଯେନ୍ଟା ପଢ଼ମା, ଏନିମଲ୍, ସେଟା ହେଲା ଜୁଲୋଜି। ତ ଜୁଲୋଜିର ଫାଦର କିଏ? ଜୁଲୋଜିର ଫାଦର ବି ଆରିଷ୍ଟୋଟଲ ବୋଲି କୁହାଯାଏସି। ଜୁଲୋଜିର ବି ଫାଦର ହେଲେ ଆରିଷ୍ଟୋଟଲ। ଆଉ ବୋଟନିର ଫାଦର ଯେନ୍ଟା କୁହାଯାଏସି ଥିଓଫ୍ରାଷ୍ଟସ୍। ଥିଓଫ୍ରାଷ୍ଟସ୍। ବୋଟନିର ଫାଦର ଥିଓଫ୍ରାଷ୍ଟସ୍, ଜୁଲୋଜିର ଆରିଷ୍ଟୋଟଲ। ତ ନେକ୍ସଟ ଏତ୍କି ମୁଇଁ ଆଶା କରୁଛେଁ ବୁଝିପାରିଥିବ ସମସ୍ତେ। ତାପରେ ଆରିଷ୍ଟୋଟଲ ଯେନ୍ଟା ଅଛନ୍, ଆରିଷ୍ଟୋଟଲ ସାଇଣ୍ଟିଷ୍ଟ, ସେ ଏନିମଲ ମାନଙ୍କୁ 500ଟା ସ୍ପେସିସ୍, ଏନିମଲର 500ଟା ସ୍ପେସିସ୍ କେ ନେଇକରି, 500 ସ୍ପେସିସ୍ କେ ନେଇକରି ସେ ଗୋଟେ ବୁକ୍ଟେ ଲେଖିଥିଲେ, ଗୋଟେ ବହିଟେ। ସେଟା ହେଲା ହିଷ୍ଟୋରିଆ ଏନିମେଲିଆ, ଯେନ୍ଟା କହେସନ୍ ଆମେ ହିଷ୍ଟୋରିଆ ଏନିମେଲିଆ। ହିଷ୍ଟୋରିଆ ଏନିମେଲିଆ ହେଲା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେ, ମାନେ ଏଇଟା କ୍ୱେଶ୍ଚନ ବି ଆସି, ହିଷ୍ଟୋରିଆ ଆନିମାଲିଆ କିଏ ଲେଖିଛେ, ମାନେ ରାଇଟର କିଏ ବୋଲି, ଅଥର କିଏ ବୋଲି, ଏରିଷ୍ଟୋଟଲ। ଏଇଟା ମନେ ରଖିଥିବେ। ତାପରେ ବୋଟନୀ କେ ପ୍ଲାଣ୍ଟ ବାବଦରେ 500ଟା ସ୍ପେସିସ୍, ପ୍ଲାଣ୍ଟର 500ଟା ସ୍ପେସିସ୍ ନେଇକରି, 500ଟା ସ୍ପେସିସ୍ ନେଇକରି ହେନ୍ତା ଗୋଟେ ବହିଟେ ଲେଖିଥିଲେ। ସେ ବୁକ୍ର ନାଁ ହଉଛେ କାଣା? ହିଷ୍ଟୋରିଆ ପ୍ଲାନେଟେରିୟମ, ପ୍ଲାଣ୍ଟେରିୟମ, ହିଷ୍ଟୋରିଆ ପ୍ଲାଣ୍ଟେରିୟମ। ତ ଏଇଟା ହେଲା ହିଷ୍ଟୋରିଆ ପ୍ଲାଣ୍ଟେରିୟମ, 500ଟା ସ୍ପେସିସ୍ ପ୍ଲାଣ୍ଟର, ଗଛର 5ଟା ସ୍ପେସିସ୍ କେ ନେଇକରି ହିଷ୍ଟୋରିଆ ପ୍ଲାଣ୍ଟେରିୟମ, ଆଉ ଏନିମଲର 5ଟା ସ୍ପେସିସ୍ କେ ନେଇକରି ହିଷ୍ଟୋରିଆ ଏନିମାଲିଆ। ଏଇଟା ଥିଓଫ୍ରାଷ୍ଟସ୍ ଲେଖିଥିଲେ, ଏଇଟା ହେଲା ଏରିଷ୍ଟୋଟଲ। ହେଲା, ତ ଏଇଟା ବୋଟନି, ଜୁଲୋଜି, ବାୟୋଲୋଜି ବ୍ରାଞ୍ଚ ଗଲା ସବୁ, ଏଇଟା ବାୟୋଲୋଜିର ବ୍ରାଞ୍ଚ। ତାପରେ ଆମେ ଦେଖ ନେକ୍ସଟ ହେଲା, ଏଟା ତ ଦେଖଲା ବାୟୋଲୋଜିର ବ୍ରାଞ୍ଚ ବୋଟନି, ଜୁଲୋଜି। ନେକ୍ସଟ ଆମେ ଦେଖମା five kingdom classification. Five kingdom classification ଏଟା ହଉଛେ ବାୟୋଲୋଜିର ଗୋଟେ ବ୍ରାଞ୍ଚ ହିସାବେ ଯେନ୍ଟାକି ମାନେ ଡିଭାଇଡ କରାହେଇଛି ଟୋଟାଲ ଯେତ୍କି ବି ଲିଭିଂ ଅର୍ଗାନିଜମ, ଯେନ୍ଟାକି ଆମେ ଦେଖିଲା ଲିଭିଂ ଅର୍ଗାନିଜମ ଯେତ୍କି ବି ଅଛି ସେଟାକେ ପାଞ୍ଚଟା ପାର୍ଟରେ ଡିଭାଇଡ କରାହେଇଛି ଟୋଟାଲ ପ୍ଲାଣ୍ଟରୁ ଧରିକିରି ଯେତ୍କି ବି ଆନିମଲ ଆମର ରହୁଛନ୍ ଆର୍ଥରେ। ତ ସେଟା କିଏ ଦେଇଥିଲେ, ଇଏ ଥିଓରିଟା କିଏ ଦେଇଥିଲେ ଫାଇଭ କିଙ୍ଗଡମ କ୍ଲାସିଫିକେସନ? ସେ ହଉଛନ୍ R.S. Whittaker, R.H. Whittaker scientist ଯିଏ ଥିଲେ ସେ ଦେଇଛନ୍ ଏଟା। ତ ଫାର୍ଷ୍ଟ ହେଲା ଆମର ମୋନେରା। ପାଞ୍ଚଟା କିଙ୍ଗଡମ କ୍ଲାସିଫିକେସନ ଯେନ୍ଟା ଅଛି, ପହଲା ଫାର୍ଷ୍ଟ ହେଲା ମୋନେରା। ମୋନେରା କାଣା? ମୋନେରା ବେଲେ ଆମେ ଏତ୍କି ଜାଣିଥାଉ କି ଏଟା ହଉଛି ଗୋଟେ ୟୁନିସେଲୁଲାର ପ୍ରୋକ୍ୟାରିଓଟିକ ଅର୍ଗାନିଜମ ହେ। ୟୁନିସେଲୁଲାର ମିନ୍ସ କାଣା? ୟୁନି ମିନ୍ସ ଏକ, ୱାନ୍, ଗୁଟେ ସେଲ୍ ଯେନ୍ଟା, ଗୁଟେ ସେଲ୍ରେ ତାର ଟୋଟାଲ ବଡି ଯେନ୍ଟା, ଏଣ୍ଟାୟାର ବଡି ଯେନ୍ଟା ଗୁଟେ ସେଲ୍ରେ ବନିଛେ, ତାହାକେ ଆମେ ୟୁନିସେଲୁଲାର ଅର୍ଗାନିଜମ କହେସୁଁ। ପ୍ରୋକ୍ୟାରିଓଟିକ କାଣା? ପ୍ରୋ ମିନ୍ସ ସିମ୍ପଲ, ପୁରା ସିମ୍ପଲ ଫର୍ମରେ ଯେନ୍ଟା ହେଇଥିବା, କମ୍ପ୍ଲେକ୍ସ ବିଲକୁଲ ବି ନାଇଁ ସେ। ପ୍ରୋ କ୍ୟାରିଓଟିକ ମିନ୍ସ ହେଲା ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ସେଲ୍ ଭିତରେ କାଣା ଥିସି? ଗୋଟେ ନ୍ୟୁକ୍ଲିୟସ ଥିସି। ନ୍ୟୁକ୍ଲିୟସର ମେନ୍ ପାର୍ଟ ଯେନ୍ଟା ଆମେ ବ୍ରେନ୍ କହିପାରୁ, ହେଲା, କମ୍ପ୍ୟୁଟରର CPU ଯେନ୍ତା କହେସୁଁ ଆମେ ବ୍ରେନ୍ ହେ, ଜାଣିଥିବ ସମସ୍ତେ। ତ ସେଟା ହେନ୍ତା ସେଲ୍ର କାଣା ହଉଛେ, ନ୍ୟୁକ୍ଲିୟସ ଯେନ୍ଟା ହେ ବ୍ରେନ୍ ହେ ତାର। ତ ପ୍ରୋକ୍ୟାରିଓଟିକ ୟୁନିସେଲୁଲାର ଅର୍ଗାନିଜମ ମୋନେରା ହେଲା। ପ୍ରୋଟିଷ୍ଟା ୟୁନିସେଲୁଲାର ହେ, ବଟ୍ ଇ କାଣା ହେ? ୟୁକ୍ୟାରିଓଟିକ ହେ। ୟୁକ୍ୟାରିଓଟିକ ମିନ୍ସ କମ୍ପ୍ଲେକ୍ସ ଆମେ ନ୍ୟୁକ୍ଲିୟସ କହିପାରମା, କମ୍ପ୍ଲେକ୍ସ ନ୍ୟୁକ୍ଲିୟସ ୟୁକ୍ୟାରିଓଟିକ। ଏଇଟା ଯେନ୍ତା ପ୍ରୋକ୍ୟାରିଓଟିକ ସିମ୍ପଲ ନ୍ୟୁକ୍ଲିୟସ ହେ, ଏଥିରେ କାଣା ଥିସି? ସିମ୍ପଲ ମିନ୍ସ ଆମେ ସିମ୍ପଲ ଆଉ କମ୍ପ୍ଲେକ୍ସ ଭିତରେ ଡିଫରେନ୍ସ ଜଷ୍ଟ ଗୋଟେ ଏକ୍ସାମ୍ପଲ ଦେମି, ଖାଲି ଏତ୍କି ଜାଣିଥାଉ। ପ୍ରୋକ୍ୟାରିଓଟିକ ମିନ୍ସ ହେଲା ଯେନ୍ତା କି ତାର ନ୍ୟୁକ୍ଲିୟସର ମେମ୍ବ୍ରେନ୍ ନଥାଏ, ନ୍ୟୁକ୍ଲିୟସର ମେମ୍ବ୍ରେନ୍ ନଥାଏ, ସେଟା ଓପନ ଥିସି। ୟୁକ୍ୟାରିଓଟିକ ରେ କାଣା ଥିସି? ୟୁକ୍ୟାରିଓଟିକ ସେଲ୍ କେନ୍ଟା କହିପାରମା ଆମେ, ମଣିଷର ବି ସେଲ୍ ଯେନ୍ଟା ମଣିଷର ସେଲ୍ କହେମା, ୟୁକ୍ୟାରିଓଟିକ ବହୁତ ଆଡଭାନ୍ସ ହେ, ବହୁତ କମ୍ପ୍ଲେକ୍ସ ହେ। ତ ୟୁକ୍ୟାରିଓଟିକ ରେ କାଣା ଥିସି, ମାନେ ସେ ସେଲ୍ ଭିତରେ ନ୍ୟୁକ୍ଲିୟସ ଥିସି, ନ୍ୟୁକ୍ଲିୟସର ମେମ୍ବ୍ରେନ୍ ଥିସି, ୱେଲ୍ ଡିଫାଇନ୍ଡ ନ୍ୟୁକ୍ଲିୟସ ଯେନ୍ଟା ଆମେ କହିପାରମା, ନ୍ୟୁକ୍ଲିୟସ ମେମ୍ବ୍ରେନ୍ କହିପାରମା, ଯେନ୍ଟା ବହୁତ ବଢ଼ିଆ ଥିସି ଆଡଭାନ୍ସ ଲେଭେଲର। ତ ସେଥିର୍ଲାଗି ୟୁକ୍ୟାରିଓଟିକ, ଏ ସବୁ କାଣା ହେବା? ୟୁକ୍ୟାରିଓଟିକ ଆମେ କହିପାରମା। ତ ପ୍ରୋଟିଷ୍ଟା ହେଲା ୟୁନିସେଲୁଲାର ପ୍ରୋକ୍ୟାରିଓଟିକ ଅର୍ଗାନିଜମ। ଫଞ୍ଜାଇ କାଣା? ମଲ୍ଟି ସେଲୁଲାର ୟୁକ୍ୟାରିଓଟିକ। ମଲ୍ଟି ସେଲୁଲାର ବୋଲେ କାଣା? ବହୁତଟେ ସେଲ୍ ଯେନ୍ଟା କହିପାରମା, ତାର ବଡି କାଣା? ବହୁତଟେ ସେଲ୍ କେ ନେଇକରି ଗଠିତ ହେ। ଆମର ବଡି ବି ଯେନ୍ତା ବହୁତଟେ ସେଲ୍ ନେଇକରି, billion of million of cell କେ ନେଇକରି ଗଠିତ ହେ। ତାପରେ ହେଲା ପ୍ଲାଣ୍ଟି, 4 ନମ୍ବର ହେଲା ପ୍ଲାଣ୍ଟି, ଯେନ୍ଟା କି ପ୍ଲାଣ୍ଟି 4 ନମ୍ବର। ଏଇଟା କାଣା? ମଲ୍ଟି ସେଲୁଲାର ହେ, ୟୁକ୍ୟାରିଓଟିକ ହେ। ଏନିମଲିଆ ବି ମଲ୍ଟି ସେଲୁଲାର ହେ, ୟୁକ୍ୟାରିଓଟିକ ହେ, ହେଲା। ତ ଏଟା ହେଲା ଆମର five kingdom system classification system. Next ଆମେ ୟୁନିସେଲୁଲାର ମଲ୍ଟି ସେଲୁଲାର ଯେହେତୁ ଆସିଗଲା, ସେଲ୍ ବାବଦରେ ଟିକେ ପରେ ଦେଖମା। ତ ନେକ୍ସଟ ଆମେ ସେଲ୍ ଦେଖମା। ତ ସେଲ୍ କାଣା ହେ? What is cell? ତ ସେଲ୍ କେ ଆମେ ଯେନ୍ଟା କହେସୁଁ, ସେଲ୍ ହଉଛେ ସବୁନୁ ସ୍ମଲେଷ୍ଟ ଜିନିଷ ହେ। କେନ୍ସି ବି ଗୋଟେ ଲିଭିଂ ଅର୍ଗାନିଜମର ବଡି ବନବାର୍ ଲାଗି ସବୁନୁ ଗୋଟେ ଛୋଟ ଜିନିଷ ହେଲା। ସେଲ୍ ଯେନ୍ତାକି ଆମେ ଘର କେନ୍ଥିରେ ବନଉଛୁଁ? ଇଟା ବନଉଛୁଁ, ଇଟାରେ ଘର। ତ ଇଟାକେ ଆମେ ଘରର ସେଲ୍ କହିପାରମା। ହେନ୍ତା ସେଲ୍ ହଉଛେ ଆମର ଲିଭିଂ ସେଲ୍ ଯେନ୍ଟା ହେଲା, ଗୋଟେ ଅର୍ଗାନିଜମର, ଲିଭିଂ ଅର୍ଗାନିଜମର ସେଲ୍ ହଉଛେ କାଣା, ତାର structural and functional unit of life ବୋଲି କୁହାହେସି ଏଟାକେ। ସେଲ୍ କେ କାଣା କୁହାହେସି? Structural and functional unit. କେଁ ହେଲା ଇଏ? ଇ ସେଲ୍ ଛୋଟ ଛୋଟ ସେଲ୍, ଛୋଟ ଛୋଟ ସେଲ୍, ଛୋଟ ଛୋଟ ସେଲ୍ ମିଶିକିରି କାଣା ହେସି? ଟିସୁ ବନସି। ଟିସୁ ପରେ କାଣା ହେସି? ଅର୍ଗାନ ବନସି। ତ ଅର୍ଗାନ ରୁ ହେଇକରି ତାପରେ ପାର୍ଟ ବନବା, ବଡି ପାର୍ଟସ, ବଡି ପାର୍ଟସ ରୁ ବଡି ବନସି। ତ ସେଟା କାଣା ହଉଛେ? ସେଥିର୍ ଲାଗି କାଣା ହଉଛେ? ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍ ବୋଲି କୁହାହେସି। ତ ଗୋଟେ ମାନେ ବଡିରେ, ଏଣ୍ଟାୟାର ବଡିରେ, ଟୋଟାଲ ବଡିରେ ଯେନ୍ ଫଙ୍କସନ୍ ହେସି, ଗୋଟେ ସେଲ୍ରେ ବି ସେ ସବୁ ଫଙ୍କସନ୍ ହେଇପାରସି। ତ ସେଥିର୍ ଲାଗି ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍ ଅଫ୍ ଲାଇଫ୍ କୁହାହେସି ସେଲ୍କେ। ତ ସେଲ୍ କାଣା ହେ? ସେଲ୍ ପହଲା କିଏ ଡିସ୍କଭର କରିଥିଲେ ଦେଖମା, ରବର୍ଟ ହୁକ୍। ରବର୍ଟ ହୁକ୍ ଡିସ୍କଭର କରିଥିଲେ। ଇଏ ଡିସ୍କଭର କରିଥିଲେ ରବର୍ଟ ହୁକ୍। ଏଇଟା କାଣା? Dead cell, dead cell. Robert Hooke କାଣା ଡିସ୍କଭର କରିଥିଲେ? ଡେଡ୍ ସେଲ୍, ମୃତ କୋଷ ଯେନ୍ଟାକି ଆମେ କହୁଛୁ। ତ ଇଏ କେନୁ ଡିସ୍କଭର କରିଥିଲେ? ଗଛର ଛାଲି। ଆମେ କାଣା କହୁଛୁ ଗଛର ଛାଲିକି? ଇଂଲିଶରେ କର୍କ କୁହାଯାଉଛି। ତ ଗଛର ଛାଲିରୁ ଦେଖିଥିଲେ ଯେ ମାନେ ଗୋଟେ ସେଟା ମହୁର ଘର, ମହୁମାଛିର ଘର ଯେନ୍ତା ମହୁ ଫେଣା ଥିସି, ହେନ୍ତା କାଣା ହେଇଛେ? ଜାଲି ଜାଲି ଭଳିଆ ହେଇଛି। ମହୁ ଫେଣା ତ ସମସ୍ତେ ଦେଖିଥିବ କେନ୍ତା ହେଇଥିସି, ଛୋଟ ଛୋଟ ଘର ଘର ଭଳିଆ, ଘର ଘର ଭଳିଆ ହେଇଥିସି। ତ ସେ ଛୋଟ ଛୋଟ ଘରକେ ଦେଖିକିରି ସେ ନାଁ ଦେଇଥିଲେ ସେଲ୍ ବୋଲି। ହେଲା, ସେଲ୍ର ମିନିଂ ଆମେ ସେଲ୍ ହଉଛେ ଆକ୍ଚୁଆଲି ଗୋଟେ ଲାଟିନ୍ ୱାର୍ଡ। ତ ଇତାର ମିନିଂ ହଉଛେ କାଣା? ଛୋଟ କମ୍ପାର୍ଟମେଣ୍ଟ, ଛୋଟ ଘର, ଛୋଟ ରୁମ୍ କହିପାରମା ଆମେ, କ୍ୱାର୍ଟର ଯେନ୍ଟା ଆମେ କହୁଛୁ। ତ ସେଥିର୍ଲାଗି ସେଲ୍ ବୋଲି ସେ ନାଁ ଦେଇଥିଲେ ପହିଲାରୁ ରବର୍ଟ ହୁକ୍। ଡେଡ୍ ସେଲ୍ ଥିଲା ସେଟା। ନନ୍ ଲିଭିଂ, ସରି, ଏଟା ଲିଭିଂ ହେଇଛେ, ଉଲ୍ଟା ହେଇଛେ। ହେଲା, ଏଟା ନନ୍ ଲିଭିଂ ଆଉ ଏଟା ଲିଭିଂ। ହେଲା, ତ ଲିଭିଂ ଯେନ୍ ନନ୍ ଲିଭିଂ ଯେନ୍ଟା କି ଡେଡ୍ ସେଲ୍। ହେଲା, ତ ଲିଭିଂ ସେଲ୍ କିଏ ଡିସ୍କଭର କରିଥିଲେ? ଲିୱେନହୁକ୍। ଡିସ୍କଭର କିଏ କରିଥିଲେ? ଲିୱେନହୁକ୍। ରବର୍ଟ ହୁକ୍ ଯେନ୍ ଡିସ୍କଭର କରିଥିଲେ ଏଟା 1665ରେ, ଆଉ ଲିୱେନହୁକ୍ ଡିସ୍କଭର କରିଥିଲେ living cell, living cell, living cell ଇଏ ଡିସ୍କଭର କରିଥିଲେ। ତ ଆମେ ଜାଣିଲା କି ଡିସ୍କଭର ଲିଭିଂ ସେଲ୍ ଆଉ ନନ୍ ଲିଭିଂ ସେଲ୍। ତାପରେ ସେଲ୍ର ଟାଇପ୍ସ, ଏଇଟା ଟାଇପ୍ ଆଗରୁ ମୁଁ କହିଛେ ପ୍ରୋକାରିଓଟିକ୍ ଆଉ ୟୁକାରିଓଟିକ୍। ତ ଏଇଟା ହେଲା ସେଲ୍ର ଟାଇପ୍ସ ହେ, ୟୁକାରିଓଟିକ୍ସ ଆଉ ପ୍ରୋକାରିଓଟିକ୍ସ। ତ ଏଇଟା କାଣା ପ୍ରୋକାରିଓଟିକ୍ସ ମୁଇଁ କହିଛେ ଆଗରୁ ବି। ଇଏ ହେଲା ସିମ୍ପଲ ସେଲ୍ ଯେନ୍ଟା କହିପାରମା ଆମେ, ଆଉ ୟୁକାରିଓଟିକ୍ ହଉଛି କମ୍ପ୍ଲେକ୍ସ ଇଏ ହେଲା। ତ ଏତ୍କି ଜାନିଥାଉଁ, ପ୍ରୋକାରିଓଟିକ୍ ୟୁକାରିଓଟିକ୍ ତ ବହୁତ ଅଛେ, ଭାଷ୍ଟ ହେ ବହୁତ, ଏତାର ମାନେ ଡିଫରେନ୍ସିଏଟ୍ ଯଦି କର୍ମା ବୋଇଲେ ବହୁତ ବାହାରବା। ତ ଏଇଟା ହେଲା ସିମ୍ପଲ ସେଲ୍ ଯେନ୍ଟା କହୁଛେ ଆମେ ପ୍ରୋକାରିଓଟିକ୍ କେ, ଆଉ ୟୁକାରିଓଟିକ୍ କମ୍ପ୍ଲେକ୍ସ। ଆମର ଯେନ୍ଟା ଯେତେ ବି ବଡ଼ ଅର୍ଗାନିଜମ ହେଲା, ମଣିଷର ଦେହ ବି କାଣା ଅଛି, ୟୁକାରିଓଟିକ୍ ସେଲ୍ ସବୁ ପାଇମା। ତ ଏଇଟା ହେଲା ସେଲ୍। ତ ଆମେ ଏତ୍କି ଦେଖିଥାଉଁ। ନେକ୍ସଟ ଫେର୍ ନେକ୍ସଟ କ୍ଲାସ୍ରେ ଆମେ ଫେର୍ ସେଲ୍ର କ୍ୱେଶ୍ଚନ୍ ମାନେ କର୍ମା, ଯେନ୍ଟା ମାନେ ଏକ୍ଜାମ୍ରେ ଦେଖବାର୍କେ ମିଲୁଛେ, ଆସବାର ଚାନ୍ସ ଅଛି ସେଲ୍ ଉପରେ। ନେକ୍ସଟ କ୍ୱେଶ୍ଚନ୍ କର୍ମା। ଏଇଟା ପହଲାର ଇଣ୍ଟ୍ରୋଡକ୍ସନ୍ ଥିଲା ସେଲ୍ ବାୟୋଲୋଜି ବାବଦରେ, ବାୟୋଲୋଜି କାଣା ତାର ମାନେ। ତ ଏତ୍କି ଜାନିଥାଉନ୍। ତ ଆଜି ଏତ୍କି ଲାଷ୍ଟ ହେଲା ଭିଡ଼ିଓର। ତ ଧନ୍ୟବାଦ। ଆପଣମାନେ ଭଲ ଲାଗୁଛି ଯଦି ଦିଲ ସେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ, ଆଉ ସବୁଦିନ ଏନ୍ତା ଏ ଆମର ଚ୍ୟାନେଲ୍ରେ ଯୋଡ଼ି ହେଇକରି ରହିଥାଉନ୍। ଧନ୍ୟବାଦ।